ବାଲେଶ୍ୱର ସହରର ଗୋପାଳ ଗାଁରେ ଦୁଇଟି ମନ୍ଦିରରେ ଚୋରି, ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ, ପୋଲିସର ତନାଘନା। ବାଲେଶ୍ୱର ସହରର ଗୋପାଳ ଗାଁରେ ଏକାଥରକେ ଦୁଇ ଗୋଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋପାଳ ଗାଁ ସ୍ଥିତ ମା ପରମ ବୈଷ୍ଣବୀ ମନ୍ଦିରକୁ ପୂଜା କରିବା ପାଇଁ ପୂଜକ ଆସି ଏହି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ନିକଟସ୍ଥ ବାସିନ୍ଦାଙ୍କୁ ଡାକି ମାଙ୍କର ବିଭିନ୍ନ ଗହଣା ସହିତ ମନ୍ଦିରର ଆସବାବପତ୍ର ଚୋରି ହୋଇଥିବା ସମ୍ପର୍କରେ ଅବଗତ କରାଇଥିଲେ। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ମାଙ୍କର ପ୍ରାୟ 500 ଗ୍ରାମ ଓଜନର ରୂପା ମୁକୁଟ, 200 ଗ୍ରାମରୁ ଅଧିକ ଓଜନର ମଣିପୁରୀ ରୂପାହାର, ମଥାମଣି, ନଥ, ଚାରିଗୋଟି ସୁନା ଚିତା ସହିତ ଦାନବାକ୍ସ ଏବଂ ପିତ୍ତଳ କଂସା ବାସନକୁସନ ଥିବା ଜଣାପଡ଼ିଛି। ସେହିପରି ଗୋପାଳଗାଁ ସ୍ଥିତ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମଧ୍ୟ ଅନୁରୂପ ଭାବେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ମାଙ୍କର ରୂପା ଖଣ୍ଡା, ରୂପା ତ୍ରିଶୂଳ ସହିତ ଦାନବାକ୍ସ ଚୋରି ହୋଇଥିବା ମନ୍ଦିରର ପୂଜକ ପ୍ରକାଶ କରିଛନ୍ତି।
ବୁଢ଼ୀ ଗୋଷ୍ଠାଣୀ ମନ୍ଦିର, ମା ପରମ ବୈଷ୍ଣବୀ ମନ୍ଦିର ମା ମୁକୁଟ ଯାଇଛି, ସୁନା ଚିତା ଯାଇଛି ଚାରିଟା, ଆଉ ମାଙ୍କର ପାଟି ଯାଇଛି, ଆଉ ରୂପା ହାର ଯାଇଛି, ବାସନକୁସନ ଯାଇଛି, ଆଉ ଇଏ ଦାନ ବାକ୍ସ ଯାଇଛି, ନୁଥ ଯାଇଛି, ମଣି ଯାଇଛି। କାଳୀ ମନ୍ଦିର ସେରକମ ମାନେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦାନ ବାକ୍ସ ଯାଇଛି, ଗହଣା ଚୋରି ହେଇଛି, ତ୍ରିଶୂଳ, ରୂପାର ତ୍ରିଶୂଳ ଚୋରି ହେଇଛି। ଏଇଟାକୁ ଲଗେଇକି ଆମର ତିନି ଥର ଚୋରି ହେଲା। ପୋଲିସ ମାନେ ତାଙ୍କୁ ମାନେ ଗୁହାରି କରାହେଉଛି କେମିତି ଚୋର ଧରା ପଡ଼େ, ସେଇ କଥା ଆମେ କହୁଛେ। ଆଉ ନା ନାଇଟ୍ ଫାଇଟ୍ ପେଟ୍ରୋଲିଂ କିଛି ନାହିଁ ଏକରର। ଦୋରାନ ବି ଏକର ଆମର ଗୋଟେ ରହୁଛି, ସେ ବି ଦୋରାନ ବି ନାହିଁ, ସେ ତାର ପଳେଇ ହେଉଛି। ଏଠି କୌଣସି ମାନେ ଏ ରାସ୍ତାଟା ସୁନସାନ ହେଇଯାଉଛି। ଆମେ କହୁଛୁ ଯେ ଏଠି ଗୋଟେ ମାନେ କିଛି ପହରା ପଡ଼ୁ।
ଖବର ପାଇ ବାଲେଶ୍ୱର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଏହାର ତଦନ୍ତ ଜାରି ରଖିଛି। ତେବେ ଏହି ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ବୃଦ୍ଧି ପାଇଛି। ଆଗରୁ ମଧ୍ୟ ଏହିଭଳି ଦୁଇଥର ଚୋରି ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ଅଭାବରୁ ଅପରାଧୀମାନେ ଏହିଭଳି ଚୋରି କରିବା ନେଇ ସୁଯୋଗ ପାଇଛନ୍ତି ବୋଲି ଗ୍ରାମବାସୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ମୁଁ ଫୁଲ ତୋଳିବାକୁ ଆସିଲି। ମୁଁ ଏଠୁ ଫୁଲ ତୋଳିବାକୁ ଆସେ, ଆମର ସେପଟେ ଗୋଟେ ଗେଟ୍ ଅଛି, ସେ ଗେଟ୍ ଚାବି ଖୋଲା ହେଇକି ଫୁଲ ତୋଳା ହୁଏ। ଯେତେବେଳେ ମୁଁ ଆଉ ଜଣେ ମୋର ସେ ଭାଇ ଭିଣେଇ ହେବେ ଜଣେ, ସେ ଆସନ୍ତି, ଆସି ଫୁଲ ତୋଳୁ ମନ୍ଦିର ପାଇଁ। ଦେଖିବା ଆମେ, ମୁଁ ଆସିକି ଦେଖିଲା ବେଳକୁ ଆଗେ ଜୁହାର ହେଲି ଠାକୁରଙ୍କୁ, ଜୁହାର ହେଲାକୁ ଦେଖ ଭିତରେ ଗେଟ୍ଟା ଖୋଲା ଅଛି, କିନ୍ତୁ ସାମ୍ନା ଗେଟ୍ ବନ୍ଦ ଅଛି। ତାପରେ ମୁଁ କହିଲି କ'ଣ ଗେଟ୍ଟା ଖୋଲା ଅଛି, କିଏ ରାତିରେ କେହି ଦେଇନାହାନ୍ତି। ତାପରେ ମୁଁ ଯାଇକି ପୁଣି ସେକଡ଼ ଦେଖିଲା, ସେକଡ଼ ଗେଟ୍ଟା ଖୋଲା ହେଇକି ଝୁଲୁଛି। ତାପରେ ମୋତେ କାହିଁ ଡାଉଟ୍ ହେଲା। ତାପରେ ଲକ୍ଷ୍ୟ କଲା, ଦେଖ ଦାନ ବାକ୍ସଟା ନାହିଁ। ମୁଁ ଭିତରେ ଅଣ୍ଡାଳି ଦେଖି ଘୁଞ୍ଚେଇ ଘୁଞ୍ଚା ଦେଇଥିବେ, ତାପରେ ପାଇଲିନି। ପାଇଲା ପରେ ତାପରେ ତାଙ୍କ ଘର କାଳୀ ମନ୍ଦିରରେ ତାଙ୍କ ବଡ଼ ପୁଅ ବାବୁଲୁ, ସିଏ ଆସିଲେ। ମୁଁ ବାବୁଲୁ, ମନ୍ଦିର ଚୋରି ଯାଇକି ସେ କହିଲା। ସିଏ ଦେଖି ଦେଖି କହିଲା ଦେଖନୁ ବୋଲେ, ଦେଖିଲା ବେଳକୁ ସେ ସେଠି ଗଲା, ତାଙ୍କ ଚାବି ଭଙ୍ଗା ହେଇଛି କାଳୀ ମନ୍ଦିର। ସେ କହିଲା ବୋଲେ ଏଠି ବି ଚୋରି ହେଇଛି। ଏଇ ଯେ କଥା ଆମେ ଦେଖିଲୁ। ତାପରେ ଡାକିଲୁ ସମସ୍ତେ, ଡାକିଲା ପରେ ଦେଖିଲୁ ଆଗରୁ ତିନି ଥର ହେଇଛି, ଦୁଇଥର ରହିଥିଲା, ଏଇଟା ଥରେ ତିନି ଥର ହେଲା, ଦୁଇଟା ମନ୍ଦିର ଦେଖ। ମାନେ ଆମେ ଭାବୁଛୁ ଟିକେ ପ୍ରଶାସନ ଯଦି ୟା ଭିତରେ ଟିକେ ପଶିକି ଯଦି ଟିକେ ତତ୍ପର ହୁଅନ୍ତେ, ତାହେଲେ ହୁଏତ ଭବିଷ୍ୟତରେ ଚୋରି ହୁଅନ୍ତାନି। ଏପଟେ ପେଟ୍ରୋଲିଂ ହେଉନାହିଁ ମୋଟେ। ଏପଟେ କେତେବେଳେ କାଁ ଭାଁ ଆସୁଛନ୍ତି, ନହେଲେ ନାହିଁ। ସେ ପୋଲିସ ପେଟ୍ରୋଲିଂ ନାହିଁ। ସେ ବାହାଦୁର ଗୋଟେ ଆମର ରହିଛି, ସେ ରାତିରେ 12ଟା ଖଣ୍ଡେ ସେ ଜଗି ପଳାଏ। ଆଉ
ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ଅଭାବରୁ ଅପରାଧୀମାନେ ଏହିଭଳି ଚୋରି କରିବା ନେଇ ସୁଯୋଗ ପାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ବାଲେଶ୍ୱରର ହାର୍ଟ ଅଫ୍ the city କହିତେ ଗଲେ ଗୋପାଳ ଗାଁରେ ଯାଉଛି। ତ ସେଇଭଳିଆ ଜାଗାର ପୋଲିସର ପ୍ରୋଟେକ୍ସନ୍ କୌଣସି ପ୍ରକାର ରାତିର ନାଇଟ୍ ପେଟ୍ରୋଲିଂ ହେଉନି। ଗୋଟେ ସିକ୍ୟୁରିଟି ଆସିକି ଜଗୁଛି, ଜଗୁଛି ମାନେ କ'ଣ ନା ଗୋଟେ ଥର ରାଉଣ୍ଡ ମାରିକି ପଳେଇ ଯାଉଛି, ସେ ବି 11ଟା 40 45 12ଟା ଭିତରେ ରାତିର। କାଲି ବିଳମ୍ବିତ ରାତିରେ ଏଇ ପ୍ରକାରର ଚୋରି ହେଇଛି। ଦୁଇଟା ମନ୍ଦିର ଆମର ଚୋରି ହେଇଛି। ଏଇଟା ଥରେ ନୁହେଁ, ଏଇଟା ଦୁଇ ତିନି ଥର ହେଲାଣି। ପ୍ରଶାସନ ତରଫରୁ ଏଇଠି ନାଇଟ୍ ପେଟ୍ରୋଲିଂ କୌଣସି ବ୍ୟବସ୍ଥା ନାହିଁ। ୟା ଭିତରେ ହଜାର ହଜାର ଲୋକ ରହୁଛନ୍ତି। ଆଜି ମନ୍ଦିରଟା ଚୋରି ହେଲା, କାଲି ଆଉ କିଛିଟା ଚୋରି ହେବ, ୟା ପାଇଁ ଦାୟୀ କିଏ ହେବ? ନାଇଟ୍ ପେଟ୍ରୋଲିଂ ହେଲେ ଆମେ ଆରାମସେ ରହିପାରିବୁ, କାହାରି କିଛି ଅସୁବିଧାରେ ପକେଇବୁନି, ଆମେ ଚୁପଚାପ ରହିବୁ। ଆମର ପେଟ୍ରୋଲିଂ ପୋଲିସ ବାଲା ଅଛନ୍ତି, ନାଇଟ୍ ପେଟ୍ରୋଲିଂ କରନ୍ତୁ, ଆମର ଯାହା ବି ଅସୁବିଧା ସୁବିଧା ସେମାନେ ବୁଝନ୍ତୁ।